ନମସ୍କାର, ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆପଣ ସମସ୍ତଙ୍କର ମନେ ଥିବ 1999 ମହାବାତ୍ୟାର କଥା। 1999 ମହାବାତ୍ୟାରେ କିଛି ଏମିତି ଘଟଣା ଘଟିଥିଲା ଯାହା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେତେବେଳେ ଏଭଳି ଟେକ୍ନୋଲୋଜି ବୈଷୟିକ ବ୍ୟବସ୍ଥା ନଥିଲା। ସେତେବେଳେ କେଉଁଠି ବାତ୍ୟା ପହଞ୍ଚିବ, କେତେବେଳେ ପହଞ୍ଚିବ, ଏ ବାବଦରେ କାହା ପାଖରେ ମଧ୍ୟ ତଥ୍ୟ ନଥିଲା। ଜଣେ ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କୁ ସେ ସମୟରେ ଏମିତି ସହଯୋଗ କରିଥିଲେ ଯାହାଫଳରେ କି ଆମେ କିଛି ମାତ୍ରାରେ ଅନ୍ତତଃ ପ୍ରସ୍ତୁତ ହୋଇପାରିଥିଲୁ। ସେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନର ଭାରତ ସରକାରଙ୍କ ଅଧୀନରେ ଏକାଧିକ ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବୈଷ୍ଣବ, ଆପଣଙ୍କୁ ସ୍ୱାଗତ କରୁଛି। ଅଶ୍ୱିନୀ ଭାଇ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଆମର ବାହାନଗା ରେଳ ଦୁର୍ଘଟଣା ଘଟିଗଲା, ଯେତେବେଳେ ଆମେ ଦେଖିଛେ ଦେଶରେ ଯେତେବେଳେ ବି ଯେଉଁ ଦୁର୍ଘଟଣା ଘଟିଛି, ସଙ୍ଗେ ସଙ୍ଗେ ଗୋଟେ ମୋରାଲିଟି ଗ୍ରାଉଣ୍ଡରେ, ଗୋଟେ ନୈତିକତା ଦୃଷ୍ଟିରୁ ସେ ବିଭାଗର ମନ୍ତ୍ରୀ ଆଇଦର ଇସ୍ତଫା ଦିଅନ୍ତି ଅର୍ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ବୋଧହୁଏ ପ୍ରଥମ ଥର ପାଇଁ ଆପଣ ନା ପଦ ଛାଡ଼ିଲେ ନା ଇସ୍ତଫା ଦେବା କଥା କହିଲେ, ସାମ୍ନା କଲେ ପରିସ୍ଥିତିକୁ, ପରିସ୍ଥିତିକୁ ସୁଧାରିଲେ, ପରିସ୍ଥିତିକୁ ସଜାଡ଼ିଲେ, ବିପକ୍ଷ ବି ଚୁପ୍ ହେଇଗଲେ।
ସେୟା ରହିବା କଥା। ଯାହା କିଛି ପରିସ୍ଥିତି ଆସିଲେ ସେ ପରିସ୍ଥିତିକୁ ସମ୍ଭାଳିବା କଥା। ଯାହା ଆପଣ ମହାବାତ୍ୟା କଥାଟା କହିଲେ, ମହାବାତ୍ୟା ପରେ ଯେମିତି ସମ୍ଭାଳିଲେ, ଯେତେ ଯାହା ପ୍ରଶାସନର ଯେତେ ଯାହା ଶକ୍ତି ଥାଏ ସେ ଶକ୍ତିକୁ ବ୍ୟବହାରରେ ଆଣିକି ଲୋକଙ୍କୁ ସେବା କରିବା କଥା। ଏଭଳି ବିପଦ ସମୟରେ ବି ଯେତେ ଯାହା ଶକ୍ତି ଅଛି ସେସବୁ ଶକ୍ତି ଲଗାଇକି ଲୋକଙ୍କ ସେବା କରିବା କଥା। ମଇଦାନ ଛାଡ଼ିକି ଯିବାଟା କୌଣସି ଠିକ୍ କଥା ନୁହଁ।
ଆପଣଙ୍କର ସେ ସ୍ଥିତିକୁ ସମସ୍ତେ ଦେଖିଛନ୍ତି, ସମସ୍ତେ ତାକୁ ଅନୁଭବ କରିଛନ୍ତି ଅନ୍ତତଃ। ଏଠି ଆଉ ଗୋଟିଏ କଥା ହେଉଛି ଯେ ଓଡ଼ିଶାର ଯଦି ଆମେ ଦେଖିବା ଯେ ଗୋଟେ ବିପକ୍ଷମାନେ ସବୁବେଳେ ଗୋଟେ ଅଭିଯୋଗ କରନ୍ତି ଯେ ବିଜେଡ଼ି ସହାୟତାରେ, ବିଜେପିର ସହଯୋଗରେ ଆପଣଙ୍କୁ ରାଜ୍ୟସଭା ସିଟ୍ଟେ ମିଳିଲା, ଓଡ଼ିଶାରୁ ପ୍ରତିନିଧିତ୍ୱ କଲେ, କିନ୍ତୁ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଯେଉଁ ନ୍ୟାୟଟି ମିଳିବା କଥା, ଦୁଇ ତିନୋଟି ବିଭାଗର ଦାୟିତ୍ୱରେ ଆପଣ, ତ ଆପଣ ନିଜକୁ କେତେ ସନ୍ତୋଷଜନକ ସ୍ଥିତିରେ ଦେଖୁଛନ୍ତି ଯେ ଓଡ଼ିଶାକୁ ସେ ନ୍ୟାୟ ମିଳିପାରିଛି?
ଆପଣ ତଥ୍ୟ ଦେଖନ୍ତୁ, ରେଲୱେରେ ରେକର୍ଡ ଆଲୋକେସନ୍ ମିଳିଲା 10,000 କ୍ରୋଡ଼, 10,000 କୋଟି ଟଙ୍କାର ରେକର୍ଡ ଆଲୋକେସନ୍ ମିଳିଲା। କାମ ଦେଖନ୍ତୁ, last year railway alone new railway line construction ହେଲା 500 kilometre, 500 kilometre, 500 kilometre. ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି, 57 ନୂଆ ରେଲୱେ ଷ୍ଟେସନ। ଆପଣ ଯାଇକି ଦେଖିକି ଆସନ୍ତୁ, ଭୁବନେଶ୍ୱର ଷ୍ଟେସନ, ପୁରୀ ଷ୍ଟେସନ, କଟକ ଷ୍ଟେସନ, ଗୁଡ଼ାଏ ଷ୍ଟେସନ, ଜଳେଶ୍ୱର ଷ୍ଟେସନ, ଗୁଡ଼ାଏ ଷ୍ଟେସନ ଯାଇକି ଦେଖିକି ଆସନ୍ତୁ କେତେ ସ୍ପିଡ଼ରେ କାମ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ବର୍ଷ ବର୍ଷ ଧରିକି ପୁରୁଣା ଥିଲା ପ୍ରୋଜେକ୍ଟ। ସେଇ ପ୍ରୋଜେକ୍ଟ ଏବେ କିଛି ମାସ ଭିତରେ ସୋନପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପହଞ୍ଚିବ, ବଲାଙ୍ଗୀର ସାଇଡ଼ରୁ ଦଶପଲ୍ଲା ପହଞ୍ଚିବ, ଏପଟୁ ଖୋର୍ଦ୍ଧା ସାଇଡ଼ରୁ। ଯେତେ ଯାହା ପ୍ରୋଗ୍ରେସ୍ ହେଉଛି, ଟେଲିକମ୍ 7600 villages ପାଇଁ 5600 କୋଟି ଟଙ୍କା ମଞ୍ଜୁର ହେଲା ନୂଆ ଟାୱାର ପାଇଁ। ମାନେ ଏତେ ଯାହା ଓଡ଼ିଶା ପାଇଁ ମୋଦିଜୀ ଦେଇଛନ୍ତି ସେଇଟା କମ୍ କି? ସେଇଟା ବହୁତ ବେଶୀ। ଏବେ କାମଟାକୁ ଆହୁରି ସ୍ପିଡ଼ରେ କରାଇବାକୁ ହେଲେ ରାଜ୍ୟ ସରକାରଙ୍କ ଯେଉଁଠି ଯେଉଁଠି ସହଯୋଗ ଦରକାର ସେଇଟା ସହଯୋଗ ବି ମିଳେ। ସେ ମିଳିଲେ ଗୁଡ଼ାଏ ଓଡ଼ିଶାରେ କାମ କରିହେବ।
ସାର୍, ଓଡ଼ିଶାରେ କାମର କଥା ଯଦି କହୁଛନ୍ତି, ଗୋଟେ ବଡ଼ ପ୍ରକଳ୍ପ ଖୋର୍ଦ୍ଧାରୁ ବଲାଙ୍ଗୀର ଯେଉଁ କଥାଟି ଆପଣ ମଧ୍ୟ କହିଲେ, ଦୀର୍ଘ 50 ବର୍ଷ ହେଇଗଲାଣି, କ'ଣ ସାର୍ ଅସୁବିଧା ରହୁଛି ପ୍ରକୃତରେ, କାହିଁକି?
କେତେ ସ୍ପିଡ଼ରେ ଚାଲିଛି ଆପଣ କାମ ଦେଖିନାହାନ୍ତି?
ନାଇଁ ସାର୍, ଏବେ ମୁଁ ସହମତ ଆପଣଙ୍କ ସହିତ, ସ୍ପିଡ୍ ଅପ୍ ହେଇଛି, କିନ୍ତୁ କ'ଣ ସମସ୍ୟା ରହୁଥିଲା?
ଆଗେ ଯାହା ସମସ୍ୟା ଥିଲା, ଯାହା ଥିଲା ସେଟାକୁ ଛାଡ଼ି ଦିଅନ୍ତୁ। ମୋଦିଜୀଙ୍କର ଏକଦମ କ୍ଲିଅର ମାଇଣ୍ଡ ଅଛି, ଆମ ଦେଶକୁ ବିକଶିତ ଦେଶ ବନାଇ ତିଆରି କରିବା 2047 ସୁଦ୍ଧା। ତ ତା ପାଇଁ ଯାହା ଫାଉଣ୍ଡେସନ୍ ଗଢ଼ିବା କଥା, ଯେତେ ଯାହା ପ୍ରକଳ୍ପ, ଯେତେ ଯାହା ମୂଳଭୂତ ସୁବିଧା, ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍, ସେସବୁ ତିଆରି କରିକି ମାନେ ସ୍ପିଡ଼ରେ କାମଟା ଚାଲିଛି। ଆପଣ ଯାଇକି କାମ ଦେଖିକି ଆସନ୍ତୁ।
ସାର୍, କୁହାଯାଏ ପ୍ରଧାନମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 18 ଘଣ୍ଟାରୁ ଅଧିକ ସମୟ କାମ କରନ୍ତି। ତାଙ୍କର ମନ୍ତ୍ରୀମାନେ କେତେ ସମୟ କାମ କରୁଛନ୍ତି ସାର୍?
ନିଶ୍ଚୟ ମୋଦିଜୀ ବହୁତ କଠିନ ପରିଶ୍ରମୀ ବ୍ୟକ୍ତି, ବହୁତ କମିଟେଡ଼ ଦେଶ ପାଇଁ। ତାଙ୍କର ପ୍ରତ୍ୟେକ ଲାଇଫର ଗୋଟେ ଗୋଟେ ସେକେଣ୍ଡ ଏଇ ଦେଶ ପାଇଁ ଅଛି। ଆଉ ଆମମାନେ ସୌଭାଗ୍ୟଶାଳୀ ଯେ ତାଙ୍କ ଟିମ୍ରେ କାମ କରୁଛେ।
ଆପଣଙ୍କର କାମକୁ ତ ଆମେ ଅନ୍ତତଃ ପ୍ରତ୍ୟକ୍ଷ ଭାବେ ଦେଖିଛୁ। ବାହାନଗା ସମୟରେ ପୁରା ରାତି ଆପଣ ସେଇଠି ବସିଥିଲେ, ବ୍ୟବସ୍ଥାକୁ ପରଖୁଥିଲେ। ତ କଥା ହେଉଛି ଅଶ୍ୱିନୀ ବୈଷ୍ଣବ ବ୍ୟକ୍ତିଗତ ଭାବେ କେତେ ଏଇ ଦିଗକୁ ନେଇ ତତ୍ପର, ଯେଉଁ ଘଣ୍ଟା ହିସାବ କରାଯାଉଛି?
ସେସବୁ ହିସାବ କରିବାର କିଛି ମାନେ ନାହିଁ। ଖଟି ନିଶ୍ଚିତ ଭାବେ ଯେତେ ଯାହା ପରିଶ୍ରମ ଦରକାର ରାଷ୍ଟ୍ର ନିର୍ମାଣ ପାଇଁ କରିବା କଥା।
ସାର୍, ଆଉ ଗୋଟିଏ ବିଭାଗର କଥା ମୁଁ କହିବି, ଟେଲିଡେନ୍ସିଟି ଯେଉଁ କଥାଟି ବି ଆପଣ କହିଲେ କାମ ହେଉଛି ଓଡ଼ିଶାରେ।
ଅତି ଭୁଲ ଧାରଣା ବ୍ୟବହାରରେ ଆଣୁଛନ୍ତି। ମାନେ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ସେମାନେ କିପରି ଭାବରେ ଭ୍ରମ ପୈଦା କରୁଛନ୍ତି। ମୁଁ ଆପଣଙ୍କୁ ଡେଟା ଦେବି। 2014ରେ ଓଡ଼ିଶାରେ କେତେ ଟାୱାର ଥିଲା? 7562। ଆଜି କେତେ ଟାୱାର ଅଛି? 26,512। 2014ରେ BTS ୟାନି ଟାୱାର ଉପରେ ଯାହା ରେଡ଼ିଓ ଲାଗେ, ଯେଉଁଥିରେ କନେକ୍ସନ୍ ହୁଏ, କେତେ ଥିଲା? 22,942, 22,942। 2023ରେ କେତେ ଅଛି? 85,556, 85,556। Total mobile subscriber ଥିଲେ 2.5 crore, ଏବେ 3.3 crore ହେଲେଣି। ବ୍ରଡ଼ବ୍ୟାଣ୍ଡ ସବସ୍କ୍ରାଇବର ଥିଲେ ମାତ୍ର 6 ଲକ୍ଷ, ଏବେ ହେଲେଣି 2.2 crore, 2.2 crore। Optical fibre କେତେ ଥିଲା? ମାତ୍ର 40,000 କିଲୋମିଟର ଥିଲା। ଆଜି କେତେ ହେଲାଣି ଓଡ଼ିଶାରେ? 1,37,000 kilometre।
Sir, infrastructure ବଢ଼ୁଛି।
ଯାହା ଯାହା ପେଣ୍ଡିଂ ଭିଲେଜେସ୍ ଅଛି, ତା ପାଇଁ ମୋଦିଜୀ ସ୍ୟାଙ୍କସନ୍ କରିଛନ୍ତି 5333 towers। ଏତେ କୌଣସି ଷ୍ଟେଟ୍ରେ ସ୍ୟାଙ୍କସନ୍ ହେଇନି। ସେଥିରେ 5600 crore rupees Modiji sanction କରିଛନ୍ତି ନୂଆ ଟାୱାର ପାଇଁ।
ଆଜ୍ଞା ସାର୍, ଏଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବେ ବଢ଼ୁଛି, ଯେଉଁଭଳି ଭାବେ ଲୋକଙ୍କ ପାଇଁ ଫ୍ୟାସିଲିଟିଜ୍ ଆଗକୁ ଆସିବାକୁ ଯାଉଛି, ଏଥି ସହିତ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆସୁଛି ଲୋକଙ୍କର, ଯେଉଁଟା ରିସେଣ୍ଟଲି ଆପଣ ଡାଟା ପ୍ରୋଟେକ୍ସନ୍ ନେଇକି ଗୋଟେ ବିଲ୍ ଉପରେ ଚର୍ଚ୍ଚା ମଧ୍ୟ ହେଇଛି।
ଇଏ ଯାହା କହୁଛନ୍ତି,
ତ ଏଇଟା କେତେ ଦୂର ଲୋକଙ୍କୁ ପ୍ରକୃତରେ ପ୍ରୋଟେକ୍ଟ କରିବ? କାରଣ ମୋର ଡାଟାଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଲୋକଙ୍କର।
ସାଇବର ଫ୍ରଡ୍ ପାଇଁ ସାଇବର ଫ୍ରଡ୍ ପାଇଁ ବହୁତ ଗୁଡ଼ାଏ ଷ୍ଟେପ୍ସ ନିଆହେଇଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଭିତରେ ସାଇବର ଫ୍ରଡ୍ ପାଇଁ ପାଖାପାଖି 55 ଲାଖ ସିମ୍ସକୁ କ୍ୟାନସଲ୍ କରାହେଇଛି, ଡିଆକ୍ଟିଭେଟ୍ କରାହେଇଛି। 55 ଲାଖ। ଯେଉଁମାନେ ସିମ୍ ବିକ୍ରି କରୁଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 20,000 ପଏଣ୍ଟ ଅଫ୍ ସେଲ୍କୁ ବାତିଲ କରାହେଇଛି, ତାଙ୍କ ଉପରେ FIR କରାହେଇଛି।
ବାତିଲ କରାଯାଇଛି।
Massive steps are being taken for. ତାପରେ ଡେଟା ପ୍ରୋଟେକ୍ସନ୍ ପାଇଁ ଯାହା ନୂଆ ବିଲ୍ ଆସିଲା, ଆକ୍ଟ ହେଲା, ଏବେ ରାଷ୍ଟ୍ରପତି ମହୋଦୟା ସେ ଦେଲେ, ତାଙ୍କର ସିଗ୍ନେଚର ଆପ୍ରୁଭାଲ୍ ଦେଲେ।
ବିଲ୍ ଆସୁଛି ମଦନ।
ଏଥିରେ ପ୍ରତ୍ୟେକ ନାଗରିକଙ୍କ ଯାହା ଡେଟା ଅଛି, ପର୍ସନାଲ ଡେଟା ଅଛି ଡିଜିଟାଲ ଦୁନିଆରେ, ସେଇଟା ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଅତି କଠୋର, ଅତି ୱେଲ୍ ଥଟ୍ ଥ୍ରୁ ଷ୍ଟେପ୍ସ ନିଆହେଇଛି। In fact, I thank honourable members of parliament ଯେଉଁମାନେ ଡିବେଟ୍ରେ ପାର୍ଟିସିପେଟ୍ କଲେ ରାଜ୍ୟସଭାରେ, ସେମାନେ ମଧ୍ୟ ଯାହା ଆମ ଦଳର ନଥାଇକି ମଧ୍ୟ ସେମାନେ ସମସ୍ତେ ଏହାର ପ୍ରଶଂସା କରିଛନ୍ତି।
ଓକେ ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଯେହେତୁ ରେଳବାଇର ଆପଣ ବିଭାଗର ମନ୍ତ୍ରୀ ହିସାବରେ ଅଛନ୍ତି, ଇଏ ଗୋଟେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଅନେକଙ୍କର ସ୍ୱାର୍ଥ ମଧ୍ୟ ରହିଛି। ଆମେ ନିକଟରେ CrPC ବା ଅନ୍ୟ ଯେଉଁ ବ୍ରିଟିଶ ଅମଳର ଆଇନକୁ ପରିବର୍ତ୍ତନ କଲେ, ତାହା ଦେଶର ହିତ ପାଇଁ ଆମେ ଆଣିଲେ, ତା ସତ୍ତ୍ୱର ଯେଉଁ ସଂକେତ ଥିଲା ତାକୁ ହଟେଇଲେ। କିନ୍ତୁ ରେଳ ବିଭାଗରେ ଅନେକ ଦିନ ଧରିକି ସାର୍ ଯେଉଁମାନେ ଟିକେଟ୍ ଚେକିଂ ପାଇଁ ଅଛନ୍ତି, ସେମାନଙ୍କର ରେଗୁଲାର ହେଇନାହିଁ ବା ସେମାନଙ୍କର ରନିଂ ଷ୍ଟାଫ୍ର ମାନ୍ୟତା ମିଳିନି, ଯେଉଁଟାକି ବ୍ରିଟିଶର୍ସ ମାନେ ହଟେଇ ଦେଇଥିଲେ। ଆପଣଙ୍କ ସମୟରେ ସେ ନ୍ୟାୟ ପାଇବେ କି?
ନାଇଁ ଭାଇ, ଦେଖ, ଏସବୁ ଜିନିଷଟା ଆପଣ ଦେଖନ୍ତୁ, ଲୋକାଭିମୁଖୀ ରେଲୱେ ହେବା କଥା। Railway is for the service to the people. କେମିତି ଲୋକଙ୍କୁ ସର୍ଭିସ୍ ମିଳିବ? ଆପଣ ଦେଖନ୍ତୁ, କଂଗ୍ରେସ UPA ସମୟରେ ମାତ୍ର ହଜାରେ ଖଣ୍ଡେ, 1000, 1300 କିଲୋମିଟର ନୂଆ ଟ୍ରାକ୍ ହେଉଥିଲା ବର୍ଷକୁ। ଏବେ ହେଉଛି 5200 କିଲୋମିଟର ମାତ୍ରେ। ମାନେ ବର୍ଷକୁ 40-50 ଷ୍ଟେସନକୁ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ହେଉଥିଲା, ଏବେ ହେଉଛି 550, 500। ମାନେ 10 times, 7 times, 8 times କାମଟା ହେଉଛି। UPA ସମୟରେ ଓଡ଼ିଶାକୁ ମିଳୁଥିଲା 800 crores, ଏବେ ମିଳୁଛି 10,000 crore।
10,000 crores।
ମାନେ ପ୍ରତ୍ୟେକ କ୍ଷେତ୍ରରେ ରେଲୱେ ମାନେ ଏତେ ସ୍ପିଡ଼ରେ କାମଟା ମୋଦିଜୀ ବଢ଼ାଇଛନ୍ତି, ସେଇଟାକୁ ଫୋକସ୍ କରିବା କଥା। ଲୋକଙ୍କୁ କେମିତି ସେବା ମିଳୁ, ବେଟର କ୍ୱାଲିଟି ଟ୍ରେନ୍ସ ଆସିଲା, ବନ୍ଦେ ଭାରତ ଟ୍ରେନ୍ ଆସିଲା। ଆଜି ଯୁଆଡ଼େ ଗଲେ ଲୋକେ, people are finding that train to be a very good new, totally new generation, world class train, world class station ତିଆରି ହେଉଛି। ସେଇଟାକୁ ଦେଖିବା କଥା। We should not get into narrow definitions.
Right sir, ଏବେ ଟିକେ ମୁଁ ଟିକେ ବ୍ୟକ୍ତିଗତ ସ୍ଥିତିକୁ ଆସିବି। ଆପଣଙ୍କର ଯେଉଁ କଥାକୁ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭାରୁ ଆପଣ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଆଗକୁ ଲୋକସଭାକୁ ଆସିବେ। ଆପଣ ବାଲେଶ୍ୱରରେ ଜିଲ୍ଲାପାଳ ହିସାବରେ କାମ କରିଛନ୍ତି, କଟକରେ ମଧ୍ୟ କାମ କରିଛନ୍ତି। ତ କେଉଁ କ୍ଷେତ୍ରଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ବା କେଉଁଠି ଆପଣ ରିପ୍ରେଜେଣ୍ଟ କରିବେ, ସେମିତି କିଛି ଚିନ୍ତା କରୁଛନ୍ତି?
ଆମ ପାର୍ଟି ଶୃଙ୍ଖଳିତ ଡିସିପ୍ଲିନ୍ ପାର୍ଟିର ଆମର ସିଷ୍ଟମ୍। ଆମ ପାର୍ଟିରେ ଯେକୌଣସି କାର୍ଯ୍ୟକର୍ତ୍ତା, ମୁଁ ବି ଜଣେ କାର୍ଯ୍ୟକର୍ତ୍ତା, ଆମ ପାର୍ଟିରେ କାର୍ଯ୍ୟକର୍ତ୍ତାଙ୍କ ବିଷୟରେ ଯାହା ନିର୍ଣ୍ଣୟ ନିଆଯାଏ, ସେଟା ସାର୍ବଜନିକ ଲାଇଫରେ ଯାହା ନିର୍ଣ୍ଣୟ କରିବାକୁ ହୁଏ, ସେଟା ପାର୍ଟି କରେ।
ଏକଦମ ସାର୍। ଆଉ ଗୋଟିଏ କଥା, ଯେତେବେଳେ ଆମେ ଏଇ କଥାକୁ ଚର୍ଚ୍ଚା କରୁଛେ, ଆଗକୁ ନେଉଛେ, ଆପଣଙ୍କର ଯେଉଁ ଦିଗକୁ ଆମେ ଦେଖୁଛେ ସାର୍, ଆଗକୁ ଅନେକ କିଛି ସମ୍ଭାବନା ରହିଛି। ଓଡ଼ିଶାର ପୋଟେନ୍ସିଆଲର କଥା ଯଦି କହିବା, ଆପଣ ଜଣେ ଆଇଆଇଟିଆନ୍ସ, ଆପଣ ଟେକ୍ନିକାଲି ବହୁତ ସାଉଣ୍ଡ ସାର୍। ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ବସାଇବା ପାଇଁ ମଧ୍ୟ ଓଡ଼ିଶା ସରକାର ତତ୍ପର ଅଛନ୍ତି, ବିଭିନ୍ନ ଜାଗାରୁ ସେମାନେ ପ୍ରୟାସ କରୁଛନ୍ତି ଇନଭେଷ୍ଟର୍ସକୁ ଆଣିବା ପାଇଁ। ତ ପୋଟେନ୍ସିଆଲକୁ କେମିତି ଦେଖୁଛନ୍ତି?
ଓଡ଼ିଶାର ବହୁତ ପୋଟେନ୍ସିଆଲ ଅଛି। ଓଡ଼ିଶାର ପୋଟେନ୍ସିଆଲ ବିଭିନ୍ନ କ୍ଷେତ୍ରରେ ଅଛି। ସବୁଠାରୁ ବଡ଼ କଥା, ଓଡ଼ିଶାର ଲୋକ ଅତି ପରିଶ୍ରମୀ, ଅତି ମାନେ ସ୍କିଲ୍ର ଯାହା ଲେଭେଲ୍ ଅଛି, ଆପଣ ଯୁଆଡ଼େ ଯାଆନ୍ତୁ, ବିଶ୍ୱର ଯେକୌଣସି କମ୍ପାନୀରେ ଯାଆନ୍ତୁ, ସେଠି ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପୁରା ଏକଦମ ଟପ୍ରେ ପହଞ୍ଚିଛନ୍ତି। ଆମେ ଯଦି ଓଡ଼ିଶାର ନ୍ୟାଚୁରାଲ ରିସୋର୍ସେସକୁ ନେଇକି, ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି, ଓଡ଼ିଶାର କୋଷ୍ଟ ଲାଇନ୍କୁ ନେଇକି, ଓଡ଼ିଶାର ପାୱାର ଜେନେରେସନର ଯାହା କାପାସିଟି ଅଛି ସେଟାକୁ ନେଇକି, ଓଡ଼ିଶାରେ ଯାହା ପାଣି ଆଭେଲେବିଲିଟି ଅଛି ସେଟାକୁ ନେଇକି, ଏସବୁକୁ ନେଇକି ଯଦି ପ୍ଲାନିଂ କରିବା, ଓଡ଼ିଶା ନିଶ୍ଚିତ ଭାବେ $1 trillion economy ହେବାର ପୋଟେନ୍ସିଆଲ ଅଛି। ଓଡ଼ିଶା ନିଶ୍ଚିତ ଭାବେ ୱାର୍ଲଡର ଷ୍ଟିଲ୍ କ୍ୟାପିଟାଲ ହେଇପାରେ, ୱାର୍ଲଡର ଆଲୁମିନିୟମ କ୍ୟାପିଟାଲ ହେଇପାରେ, ୱାର୍ଲଡର ଇଲେକ୍ଟ୍ରୋନିକ୍ସ କ୍ୟାପିଟାଲ ହେଇପାରେ, ୱାର୍ଲଡର ଟେକ୍ସଟାଇଲ୍ ଆଉ ଗାର୍ମେଣ୍ଟସ୍ କ୍ୟାପିଟାଲ ହେଇପାରେ। ଏତେ ସବୁ ପୋଟେନ୍ସିଆଲ ଅଛି। ଆଉ କୋଷ୍ଟ ଲାଇନ୍ ହେଉଛି ଆମର ସବୁଠାରୁ ବଡ଼ ଆସେଟ୍।
ଆଜ୍ଞା ଏକଦମ।
ସେ କୋଷ୍ଟ ଲାଇନ୍କୁ ନେଇକି କମ୍ ସେ କମ୍ 10-15 ପୋର୍ଟ ତିଆରି କରିବା କଥା।
କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲଜିଷ୍ଟିକ୍ ନେଟୱାର୍କ
ପ୍ରତ୍ୟେକ ପୋର୍ଟରେ ପାଖାପାଖି ଯେତେ ଏରିଆ ଅଛି, ସେ ଏରିଆରେ ବିରାଟ ବଡ଼ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରେ without disturbing people, without displacing people. We can actually create almost like a Singapore in Odisha.
Sir, cargo ଟ୍ରାନ୍ସପୋର୍ଟରେ ଅନ୍ତତଃ ଯଦି ଆମେ ଦେଖିବା, କାର୍ଗୋ ଆକ୍ଟିଭିଟିଜ୍ରେ ଯେଉଁଠି ଆପଣଙ୍କର କାଲକାଟା ହଉ, ବିଶାଖାପାଟଣା ହଉ, ସେମାନେ କିଛି ମାତ୍ରାରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ କଥା କହୁଛନ୍ତି, ଏଠି କ'ଣ ଅଛି ପ୍ରତିବନ୍ଧକ, କ'ଣ ରହୁଛି, କାହିଁକି ହେଇପାରୁନି?
ନା, ପ୍ରୋଗ୍ରେସ୍ ଦେଖ, ସମସ୍ତେ ମିଶିକି ଆଗେଇଲେ, ପ୍ଲାନ୍ଡ ୱେରେ ଆଗିଲେ ଆଉ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ରେ ଯଦି କାମ କରିବା, ନିଶ୍ଚିତ ଭାବେ ଭଲ ଡେଭଲପମେଣ୍ଟ ହେଇପାରେ। ଆପଣ ଓଡ଼ିଶାର ପୋଟେନ୍ସିଆଲଟା ମୁଁ ଯେତେ ଦେଖୁଛି, ମୋ ଭାବରେ Odisha one of the highest potential state in the country.
Sir, ଆଜାଦି କା ଅମୃତ ମହୋତ୍ସବ ଅବସରରେ ଅନ୍ତତଃ ଯେତେବେଳେ ଆପଣଙ୍କ ଉପସ୍ଥିତି ଆମେ ପାଇଛୁ, ତ ଇଏ ଗୋଟେ ବଡ଼ ମୁହୂର୍ତ୍ତ, ବଡ଼ ସୁଯୋଗ। ତ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ଆପଣ ଲାଷ୍ଟ ମେସେଜ ଦେବାକୁ ଚାହିଁବେ?
ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ସଂକଳ୍ପ ନେଇଛନ୍ତି। 2047, ଯେତେବେଳେ ଆମେ ଆମର ଇଂରେଜମାନଙ୍କ ଠାରୁ ଯାହା ସ୍ୱାଧୀନତା ମିଳିଲା, ତାର 100 ବର୍ଷ ଆମେ ପୂରଣ କରିବୁ। 75 ବର୍ଷରୁ 100 ବର୍ଷ ପିରିୟଡ଼କୁ କୁହାଯାଏ ଅମୃତକାଳ। ଅମୃତକାଳରେ ଯାହା ସମସ୍ତଙ୍କର କର୍ତ୍ତବ୍ୟ ଅଛି, ମୋ କର୍ତ୍ତବ୍ୟ, ଆପଣଙ୍କ କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସର, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଡ୍ୟୁଟିକୁ ଭଲ କରି କରନ୍ତୁ। ରାଷ୍ଟ୍ରକୁ ଗଢ଼ିବା ପାଇଁ, ଓଡ଼ିଶାକୁ ଗଢ଼ିବା ପାଇଁ ଯାହା ସଂକଳ୍ପ ନେଇଛନ୍ତି ମୋଦିଜୀ, ସେଥିରେ ସହଯୋଗ କରନ୍ତୁ। ଆଉ ଯାହା ଆମର ନେକ୍ସଟ ଜେନେରେସନ୍ ଅଛି, ତାକୁ ଆମେ ଗୋଟେ ବିକଶିତ ଭାରତ ଦେଇକି
ଗଢ଼ି ତୋଳିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୈଷ୍ଣବ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ସେ ପରିଶେଷରେ ଗୋଟିଏ କଥା କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ସମସ୍ତେ ଭାଗିଦାରୀ ହେବା ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଶା କରିବା ଯେ ଆଜାଦି କା ଅମୃତ ମହୋତ୍ସବ ଯେଉଁ କାଳ ରହୁଛି, ଯେଉଁ ସମୟ ରହୁଛି, ତାକୁ ଆମେ ସଗର୍ବେ ପାଳନ କରିବା ଏବଂ ଆମ କର୍ତ୍ତବ୍ୟ ନିର୍ବାହ କରିବା। ନମସ୍କାର।